ଭୁବନେଶ୍ୱରରେ ଦିଲ୍ଲୀ ଏନ୍ସିବି। କୁଖ୍ୟାତ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଆସିଛି ଏନ୍ସିବି। ଗତକାଲି ବିଳମ୍ବିତ ରାତିରେ ଗିରଫ ହୋଇଛି ଗଞ୍ଜେଇ ମାଫିଆ ନିଲୁ ଖୁଣ୍ଟିଆ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ଚେକଅପ୍ ପରେ କୋର୍ଟରେ ହାଜର। ଭୁବନେଶ୍ୱରରୁ ଧରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଖୋଲିବ ଓଡ଼ିଶାରୁ ଦିଲ୍ଲୀ ଗଞ୍ଜେଇ ଚୋରାଚାଲାଣ ଲିଙ୍କ୍। ଦୀର୍ଘଦିନ ହେବ ଓଡ଼ିଶାରୁ ଦିଲ୍ଲୀ ଯାଉଥିଲା ଗଞ୍ଜେଇ। ଭୁବନେଶ୍ୱରରେ ଦିଲ୍ଲୀ ଏନ୍ସିବି। କୁଖ୍ୟାତ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଆସିଛି ଏନ୍ସିବି। ଗତକାଲି ବିଳମ୍ବିତ ରାତିରେ ଗିରଫ ହୋଇଛି ଗଞ୍ଜେଇ ମାଫିଆ ନିଲୁ ଖୁଣ୍ଟିଆ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ଚେକଅପ୍ ପରେ କୋର୍ଟରେ ହାଜର। ଭୁବନେଶ୍ୱରରୁ ଧରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଖୋଲିବ ଓଡ଼ିଶାରୁ ଦିଲ୍ଲୀ ଗଞ୍ଜେଇ ଚୋରାଚାଲାଣ ଲିଙ୍କ୍। ଦୀର୍ଘଦିନ ହେବ ଓଡ଼ିଶାରୁ ଦିଲ୍ଲୀ ଯାଉଥିଲା ଗଞ୍ଜେଇ।